କାଟିବି ନା ଖାଇବି ଖାଲି?
ଖାଲି କଲି ମାରିଦେବ ଟିକେ। ଚାରିପାଖ ଟିକେ ଟିକେ ମାରିଦେବ। ଅସାଇଜ ହେଇଯାଇ ତ ଅସନା ଦେଖାଯାଉଛି।
ଜ୍ୱାଇଁ ଆସିବ ତ ଆମର, ସେ ଯାଉଛି ଅସନା ଦେଖାଯାଉଛି ସେ। ହେଲା ନା?
ମୁଁ ତ ସୁନାଟା।
ସେ କଣ ଜାଣିନି? ଭଲ ସାଇଜ କର, ସେ ଯିବ କୀର୍ତ୍ତନକୁ।
ହଁ, ସେମିତି ଦେଖା। ହୁଁ, ଆଖି ବୁଜି, ଆଖି ବୁଜି, ଉପର କର।
ଆଖି ଆଖି ବୁଜ, ମୁଁ କହିଲେ ଖୋଲିବୁ। ଆଁ, ମୁଁ କହିଲେ ଖୋଲିବୁ। ଖୋଲ। ଏକର ମାଛ ପଛପଟ। ବେଳେ ଦେଇଥିଲୁ।
ହୁଁ। କାଟୁଛି ନା?
କାଟିବ, କଟାରେ କାଟିବ ନା ନା ଖାଇଯାଉଛି। ତାକୁ ମାରିବ କଥା କୁହା ଗଲେ ଗଲେ।
ହଁ, ସେଇଠି ଦେଖିଲୁ ବାପା।
ହେଇନି, ଟିକେ ନା ହେଇଛି।
ହେଇନି, ଟିକେ ହେଇଛି। ଅଷ୍ଟପ୍ରହରୀ ଯିବେ, ଗାଁରେ ହେଉଛି। ହେଲା ନା? ତମ ହଲେଇବୁନି।
ଆଉ ଟିକେ ତଳୁ ମାରିଦଉନା, ସେ ଚୁଟି ଗୁଡ଼ା କଣ ଅଧିକା ବଢ଼ିଛି।
ପଛପଟେ ମରା, ସେପଟେ ମରା।
ମୋର ସୁନାଟା ବା।
ଝାବୁଡ଼ିଟା।
ହଲେଇବୁନି ହେଲା।
ଯାଇଥିଲା ହଁ ବିଲକୁ ହଳ ବିଲ। ପାଇଲା, ହଲାନା, ଟିକେ ହଲାନା, ପାଇଲେ।
ବୁଲିକିରି ଫଟୋ ଉଠାଉଛ, ଯୋଉ ଛଡ଼ା।
ହଁ ବା, ଆଉ
ସମୟ ଆସି ଏମିତି ପହଞ୍ଚିଲା ଫେରେ।
ହଁ ବା, ସେଇଆ ବା। ଆମ ପୁଅ ଝିଅ ବୁଲା ହେଇକି ଫଟୋ ଉଠିନି, ସିଏ ଆଉ ବଡ଼ ହେଇନାହାନ୍ତି।
ତମେ ବଡ଼ ଏଇଭଳି ଛାଡ଼ିବ ନା।
ହେଲା ନା?
ହେଲା ନା?
ଦେଖା, ହଁ।
ଟିକେ ଟିକେ ମାରିଦିଅ ଖାଲି, ଆଖି ବୁଜିଦେବୁ। ହେଲା ନା? ହେଲା ନା?
ନାଇଁ ନା, କାଟିବୁନି, ସଇଲା ବା।
ପାଇଲା, ପାଣି ମରା ହେଲା, ଟିକେ ଟିକେ ଖାଲି ମାରିଗଲି। ହେଲା ନା ଲୁ ବୋପା।
ନୂଆ ବ୍ଲେଡ କାଟିକି।
ନୂଆ ବ୍ଲେଡ I, ମତେ ଜମା ହାତ ମାନା।
ହଁ, ସେମିତି ସେମିତି ହଲେଇବନି। ମୋ ଯୋଉ ସୁନାଟା ବା।
ସୁନା ସେ।
ସଇଲା ଆଉ।
ଯିବ ଅଇଛ ଅଷ୍ଟ ପରିକିରି। ତାଙ୍କ ଗଣେଶ କେମିତି ଦେଖେଇଦେଲା ସେଦିନ ସୁନା, ତାକୁ କହିଲେ ପୁରା ଗୁଡ୍ ଗାର୍ଲ, ତାକୁ କହିଲେ ତୁ ସେଇ ଗୁଡ୍ ଗାର୍ଲ ପାଇଲା କହିଛି ଆଉ।
ମୁଁ ଇଚ୍ଛା କହିଦେବି ଗୁଡ୍ ଗାର୍ଲ ଆଉ କହିଲା ଯେ ଗୁଡ୍ ଗାର୍ଲ ଆଉ ପାଇଛି।
ହେଲା ନା କଣ?
Good girl.
ହେଇନି, ଏଇଟା ମାରି ମାରି ମେଳୁ ମାରି ଟିକେ।
ନହେଲେ ମାରିଦେବ, ଆର କଣ ହାତରେ ଅଛି?
ଠିଆ ମାଙ୍କୁ ଦେଖା, ଝାଡ଼ି ଦେବେ।
ନା, କୋଉଟା ନାଗିବ? ଖୋଲ ଖୋଲ, କାଟିଦେବି।
କେମିତି ବୁଣୁଥିଲ ନା? ଏବେ ସେମିତି ଗୋଟେ ବୁଣି ଦଉନ ନଷ୍ଟ। ଓହୋ, ନା ଦାଦା ଚାଲି ପାରୁନା, ଦାଦା ବସନି। ଆ ଦେହରେ ଟିକେ ଆଇଛି।
ଟିକେ ଯଦି ଲାଗିଯିବେ ପୁରା ବୁଝି ନିଜେ କୋଉଠି ଖେଳୁଥିବେ। ଇଏ ମାଛ ଏରା ନିରୋଗୀ ମାଛ ଏରା।
ଆଉ କିଲୋ 140 ଟଙ୍କା।
ହେଲେ ମିଳିବାକୁ କଷ୍ଟ ଏଇ ମାଛ।
2300 ହେଇଛି ଟି?
2300 400 ନା?
2300 400, ବାପା, 2300 400।
ଏପଟକୁ ଏପଟକୁ।
କେମିତି କାକୁଡ଼ି ଭଳିଆ ରସ ଦେଇକି ଚୋବେଇ ଖାଉଛନ୍ତି।
ଏଠି
ଖଣ୍ଡେ ଘଷି ଦେଲା।
ଗୋଳ ନାଲି ଦେଖାଯାଉଛି।
ପାଣି ଦେଖେଇକି ଛାଡିନି। ତମ ଘରୁ ପାଣି ନେଉଛି କେମିତି ଦେଖନ୍ତୁ ଲୋକ।
କେତେ ଅସୁବିଧା।
କେତେ ଦେଖନ୍ତୁ, ଆମ ଗାଁରେ ପାଣି ପାଇଁ ଅସୁବିଧା ଦେଖୁଛୁ।
ଭାରି ହଇରାଣ କରିବ ପାଣି ପାଇଁ ନା।
ଏବେ ପାଣି ପାଇବନି, ଏଇଠୁ ପାଣି ଆସିକି ନେବା, ଆମକୁ 10 ଟଙ୍କା ଲେଖା ଦେଇକି ଯିବ ଆଉ ପାଣି ବିଲ୍। ଆଉ ଆମେ ଫେର ତମଠୁ 10 ଟଙ୍କା ଲେଖା ରଖିଲେ ଫେର ପାଣି ବାଲାକୁ ଦେବୁ ନା ନାହିଁ?
ଭାରି ହଇରାଣ ହେଇଗଲେ। ଗଡ଼ିଆ ପୋଖରୀ ଶୁଖିଯିବ, ଲାଇନ୍ ରହିବ। ଲାଇନ୍ ଏତେ କାଟୁନଥିଲା, ଟିକେ ପାଗ ଚେଞ୍ଜ ହେଲା।
ଦେଖନ୍ତୁ, ପାଣି ପାଇଁ କେତେ ଅସୁବିଧା ହେଉଛି।